ଏଠି ପ୍ରାୟ 8-10 ବର୍ଷ ହେଲାଣି ରେଗୁଲାର ଆସୁଛୁ ଖାଇବାକୁ। ପ୍ରାୟ ଯେତେବେଳେ ଇଚ୍ଛା 10 ବର୍ଷ କଣ୍ଟିନ୍ୟୁ ପଚାରିଦେବେ। ଟେଷ୍ଟ ଖାଇବାର କଟକର ନମ୍ବର 1 ବିରିୟାନୀ।
ଅଜା କରିଥିଲେ। ହଁ, ଅଜା ବସୁଛନ୍ତି ଯିଏ, ସିଏ 1990ରୁ ଆରମ୍ଭ କରିଥିଲେ। ଆଉ ଯେଉଁ କ୍ୱାଣ୍ଟିଟି ହାଫ୍ କ୍ୱାଣ୍ଟିଟି ନେ, ଏତିକି ହେଲା ହାଫ୍।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ବିରିୟାନୀ ଆସୁ ଆସୁ ଭିଡ଼। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ ଆମ ସହିତ ଆଜି ଅଛନ୍ତି। ତ ଏଇଠି ଆଜି ଆମ ସହିତ ଅଛନ୍ତି, ଫାଷ୍ଟ ଅଛନ୍ତି ଫ୍ରାଙ୍କଲିନ୍ ରମେଶ ଭାଇ ଅଛନ୍ତି, ଆଉ ଏଠି ଅଛନ୍ତି ଆମର ସାନ ଭାଇ। ତ ଆଜି
ଭାଇ, ଓଡ଼ିଆରେ କ'ଣ କହୁଛ? ଆଜି ବ୍ଲଗ୍ଟା ଇଂଲିଶରେ ହେବା ଦରକାର। ଆମ ସହ ଆଜି ଫ୍ରାଙ୍କଲିନ୍ ଭାଇ ଅଛନ୍ତି।
ଦେଖିପାରୁଥିବେ ଫ୍ରାଙ୍କଲିନ୍ ଭାଇ ଅଛନ୍ତି ଆମ ସହିତ। ତ ଆଜି ଭାଇମାନେ ଗୋଟେ ପ୍ଲାନ୍ ହେଉଛି କି ଆଜି ଆମେ ଗୋଟେ ବହୁତ ହି ଫେମସ୍ ଆଉ ବହୁତ ହି ପୁରୁଣା, ମାନେ ଆମ ଓଡ଼ିଶାର ଗୋଟେ ବହୁତ ପୁରୁଣା ଗୋଟେ ବିରିୟାନୀ ଖାଇବାକୁ ଯିବା।
ଏମିତି ନୁହଁ, today's along with Ramesh ଭାଇ with us.
ହେଲା, ଭାଇ ଆମର English କଥା ତ ଯିବା, ଆଜି ଗୋଟେ ବଢ଼ିଆ ଭିଡ଼ିଓଟା ହେବ।
all the way from England.
ତ ଭାଇଙ୍କ ଗାଡ଼ି ଅଛି, ଭାଇଙ୍କ ଗାଡ଼ିରେ ବସିକି ଯିବା। ତ ଆଜି ଆମର ଯିବାର ଅଛି ଗୋଟେ ବଢ଼ିଆ ଲୋକେସନ୍, ମୁଁ ଦେଖେଇବି, ସବୁ କିଛି ଡିଟେଲ୍ସ ଦେଖେଇବି। ତ ଚ୍ୟାନେଲ୍ ଯେଉଁମାନେ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଭାଇମାନେ, ଚାଲନ୍ତୁ ଯିବା ଡେରି ନ କରି। ଭାଇ ପୁରା ରକେଟ ଭଳିଆ ଚଲାଉଛନ୍ତି ପୁରା ଅଟୋ।
ଆମର ଡାକୋଟା ବିମାନ।
ତ ଭାଇ ଓ ଭଉଣୀମାନେ, ଭୁବନେଶ୍ୱର ଭିତରେ ତ ବହୁତ ବିରିୟାନୀ ଭିଡ଼ିଓ ଦେଖିଲେ। ତ ଆଜି ଚାଲନ୍ତୁ ଯିବା ଭାଇଚାରାର ସହର କଟକକୁ। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ।
ଚାଲନ୍ତୁ ଭାଇମାନେ, କଥା ହେବା ଆଜି ଭିଡ଼ିଓର ସ୍ପନ୍ସରସିପ୍ ବିଷୟରେ। ତ ଆଜି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ଜିତୁଇନ୍ ଗେମିଂ ଆପ୍ସ, ଯେଉଁଥିରେ କି ଆପଣମାନେ ବିନା ଇନଭେଷ୍ଟମେଣ୍ଟରେ ଘରେ ବସିକି ଆଇଫୋନ୍ ସହିତ କ୍ୟାସ୍ ପ୍ରାଇସ୍ ମଧ୍ୟ ଜିତିପାରିବେ। ତ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ତାକୁ ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଆପଣଙ୍କୁ 500 ଟଙ୍କା ପୁରାପୁରି ଫ୍ରିରେ ମିଳିବ, ଯେଉଁଥିରେ କି ଆପଣଙ୍କୁ 5ଟି ସ୍ପିନ୍ ମିଳିବ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି, ଆପଣମାନେ ଯଦି ମୋ ପ୍ରୋମୋ କୋଡ଼୍କୁ ୟୁଜ୍ କରିବେ, ଯେଉଁଟାକି ହେଉଛି ଫଟୋ, ଦେନ୍ ଆପଣଙ୍କୁ 10ଟି ସ୍ପିନ୍ ଫ୍ରିରେ ମିଳିବ, ମାନେ ବିନା ଇନଭେଷ୍ଟମେଣ୍ଟରେ ଆପଣମାନେ ପଇସା ମଧ୍ୟ ଜିତିପାରିବେ। ଦେନ୍ ସେକେଣ୍ଡ ଜିନିଷ ହେଉଛି, ଏବେ IPL season ଚାଲିଛି, ତ IPL ଆପଣମାନେ ସ୍କୋରକୁ ପ୍ରେଡ଼ିକ୍ଟ କରିକି ପଇସା ମଧ୍ୟ ଜିତିପାରିବେ। ତ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଲାଷ୍ଟ ଜିନିଷ ହେଉଛି, ମୋ ପ୍ରୋମୋ କୋଡ଼୍କୁ ୟୁଜ୍ କରିବା ଜମା ବି ଭୁଲିବନି। ମୋ ପ୍ରୋମୋ କୋଡ଼୍ ହେଉଛି ଫଟୋ। ତ ଆକୁ ଯାଇକି ଜଲ୍ଦି ଜଲ୍ଦି ଡାଉନଲୋଡ଼ କରନ୍ତୁ ଆଣ୍ଡ ଘରେ ବସିକି ବହୁତ ପଇସା ଜିତନ୍ତୁ। ତ ଭାଇମାନେ, ଆପଣମାନେ ଲୋକେସନଟା ଦେଖିପାରୁଥିବେ। ଏଇଟା ହେଉଛି ଆମର ରାଣୀହାଟ ଆଡ଼ୁ ଆସିଲା ପରେ, ଏଇଟା ହେଉଛି ରାଣୀହାଟର ନୂଆ ୱାଚ୍ ଟାୱାର ଲାଗିଛି। ଏଇଟା ହେଉଛି ଦି କଟକ ସୁଇଟ୍ ଷ୍ଟଲ୍। ଏଇଟା ହେଉଛି କଟକ ସୁଇଟ୍ ଷ୍ଟଲ୍। ଏଇଟା ହେଉଛି ଏପଟୁ କଲେଜ ଚକ ଯିବାକୁ ରାସ୍ତା। ତ କଟକ ସୁଇଟ୍ ଷ୍ଟଲ୍ ସାମ୍ନାରେ ହିଁ ଦେଖିପାରୁଥିବେ, ଏଇଟା ହେଉଛି ଦି ହୋଟେଲ ଗିରିଜା ଲେଖା ହେଇଛି। ଏଇଟା ହେଉଛି ଲୋକେସନ୍। ତ ଭାଇମାନେ ଦେଖିପାରୁଥିବେ, ଆମର ବିରିୟାନୀ ଆସିଗଲା। ଦେଖିପାରୁଥିବେ, ଏଇଠି ଅଛନ୍ତି ଆମର ମଉସା ଅଛନ୍ତି, ଯିଏକି ଗିରିଜା ବିରିୟାନୀର ଆରମ୍ଭ କରିଥିଲେ 1990 ମସିହାରେ। କେମିତି କ'ଣ ଆରମ୍ଭ କରିଥିଲେ?
ଅଳ୍ପ କରୁ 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 ଜିନିଷ ଭଲ ହେଲା। ତାପରେ ସେଲିଂ ଆସିଲା, ଜିନିଷ ଭଲ ଦେଲେ ଲୋକ, ଭଲ ବ୍ୟବହାର।
ତ ଭାଇମାନେ ଦେଖିପାରୁଥିବେ, ଭାଇ ଏବେ ବିରିୟାନୀ ଓପନ୍ କରିବେ। ବିରିୟାନୀ ଆସିଗଲା। ଏଇଟା ଭାଇ ଚିକେନ୍ ବିରିୟାନୀ, ଏଇଟା ଚିକେନ୍ ବିରିୟାନୀ। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଦୀପୁ। ଅଜା କରିଥିଲେ। ହଁ, ଅଜା ବସୁଛନ୍ତି ଯିଏ, ସିଏ 1990ରୁ ଆରମ୍ଭ କରିଥିଲେ। ଆଉ
ଭାଇ, ଆପଣଙ୍କର ଏଠି କ'ଣ କ'ଣ ରହୁଛି?
ବିରିୟାନୀ।
ବିରିୟାନୀ ରହୁଛି, ବିରିୟାନୀ ସାଙ୍ଗରେ ଅଲଗା ଆଇଟମ୍ ସବୁ, ମଟନ୍ କିମା, ମଟନ୍ ତରକାରୀ, ଚିକେନ୍ ମସଲା, ମୁଗଲାଇ, ନହେଲେ ଚାଉମିନ, ରୋଲ୍, ଫାଷ୍ଟଫୁଡ଼୍ ସବୁ ହେଉଛି, ରୁଟି ହେଉଛି, ତନ୍ଦୁରୀ ଆଇଟମ୍ ହେଉଛି।
ଆଜ୍ଞା।
ମେନ୍ ଆଇଟମ୍ ହେଲା ମାନେ ବିରିୟାନୀଟା ବେଶୀ ଫେମସ୍ ହେଇଛି। ଆଉ
ଆମ ସହ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୋ ଘର ଏଇ କଟକ 42 ମୌଜା।
କଟକରେ। ଆଜ୍ଞା। ଭାଇ, ଏଇଠି ମାନେ ଆଗରୁ ଖାଇଛନ୍ତି ନା ଫାର୍ଷ୍ଟ ଟାଇମ୍ ଖାଇଲେ?
ଆଗରୁ ବହୁତ ଥର ଖାଇଛି।
ବହୁତ ଥର ଖାଇଛନ୍ତି। ତ ଭାଇ, ଟେଷ୍ଟ କେମିତି କ'ଣ ଅଛି?
ନିହାତି ବହୁତ ଥର ଖାଇଛି, ମାନେ ଏଇଠିକି ଆସୁଛି ମାନେ ବାରମ୍ବାର, ତାହେଲେ ନିହାତି ଭଲ ଟେଷ୍ଟ ଅଛି, ସେଥିପାଇଁ ଆସୁଛି। ଆଉ ଏଠି ବିରିୟାନୀ ହିଁ ବହୁତ ଫେମସ୍, ଯେଉଁଥିପାଇଁ କି ଲୋକ ମାନେ ଭଲ ଭଲ ବାରିରେ ବହୁତ ଭିଡ଼ ହୁଏ। ଅଲଦୋ ଆଜି ରବିବାର ଅଛି, ଆଜି ବି ଭଲ ଭିଡ଼ ହେବାକୁ ଯାଉଛି। ସମୟ ତ ହେଇନି, ଆମେ ଫାଷ୍ଟ ଆସି ଖାଇଦେଉଛୁ। ବାକି ଟିକେ ଲଞ୍ଚ ପିରିୟଡ଼ ଯେତେବେଳେ ଷ୍ଟେବୁଲ୍ ପିରିୟଡ଼ ହେଇଗଲା ପରେ ସେ ଏଠି ବହୁତ ଭିଡ଼ ହିଁ ହେବ।
ଟ୍ରାଏ କରୁଛନ୍ତି?
ଆଜି ମଟନ୍ ବିରିୟାନୀ ଫାର୍ଷ୍ଟ ଟାଇମ୍।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ବି ଖାଉଛନ୍ତି?
ହଁ, ନାଇଁ, ଫାର୍ଷ୍ଟ ଟାଇମ୍, ବହୁତ ଟେଷ୍ଟ ଅଛି।
ଟେଷ୍ଟ ଭଲ ଅଛି? ରେକମେଣ୍ଡ କରିବେ ଆସିବା ପାଇଁ ଖାଇବା?
ନିଶ୍ଚିନ୍ତ ନିଶ୍ଚିନ୍ତ ଆସନ୍ତୁ ଆଉ ବିନ୍ଦାସରେ ଆସନ୍ତୁ, ବିନ୍ଦାସରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଅଛି।
Thank you ଭାଇ, thank you.
ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତରର ଦୃଶ୍ୟ। ଏଠି ଭିତରେ ବସିବା ପାଇଁ ବ୍ୟବସ୍ଥା ଅଛି, ଦେଖିପାରୁଥିବେ ଚେୟାର ପଡ଼ିଛି ଗୋଟେ ଲମ୍ବାରେ। ତ ଆମେ ଯେହେତୁ ଭିଡ଼ିଓ ବନାଉଥିଲୁ, ଭିତରେ ଆସି ବସିଥିଲୁ। ଏଇଟା ହେଉଛି ଭିତରେ ଗୋଟେ ବସିବା ପାଇଁ, ତା ଭିତରେ ଗୋଟେ ବସିବା ପାଇଁ ବ୍ୟବସ୍ଥା ଅଛି। ଏଠି ଚେୟାର ଟେବୁଲ ପଡ଼ିଛି, ବାହାରେ ଗୋଟେ ଭିତରେ ଗୋଟେ, ଦୁଇ ପଟେ ବସିପାରିବେ। ଆଉ କେତେ କ'ଣ ପ୍ରାଇସ୍ ଅଛି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ?
ଚିକେନ୍ ବିରିୟାନୀ ହାଫ୍ଟା 180, ମଟନ୍ ବିରିୟାନୀ ହାଫ୍ଟା ଏଇ କ୍ୱାଣ୍ଟିଟି ଦିଆହେବ 220।
180 ଏଇ କ୍ୱାଣ୍ଟିଟି
ଆ ଦେହରେ 4 ପିସ୍ ରହିବ, ପିସେସ୍ ରହିବ 4 ପିସ୍, ଆଉ ରାଇସ୍ କ୍ୱାଣ୍ଟିଟି ରହିବ ଏତିକି କ୍ୱାଣ୍ଟିଟି, ଜଣ ପାଇଁ ସଫିସିଏଣ୍ଟ ହେବ। ଏଇ ଯେଉଁ କ୍ୱାଣ୍ଟିଟିଟା ହାଫ୍ କ୍ୱାଣ୍ଟିଟି, ଏତିକି ହେଲା ହାଫ୍, ଫୁଲ୍ ନାହିଁ, ଏମିତି 2ଟା ହାଫ୍ ଦିଆହେବ।
ହାଫ୍ କ୍ୱାଣ୍ଟିଟି।
ଫୁଲ୍ ନେଲେ ଡବଲ୍ ଆଉ 440, 360। ଆଉ
ଟାଇମିଂଟା ଭାଇ କେମିତି କ'ଣ ରହୁଛି ଆପଣଙ୍କର?
ଅନଲାଇନ୍ରେ ଜୋମାଟୋ ସ୍ୱିଗି ଅର୍ଡ଼ରରେ ଆପଣ ଅନଲାଇନ୍ ଡେଲିଭରି ଦେଇପାରିବେ ଜୋମାଟୋ ସ୍ୱିଗି ଥ୍ରୁରେ।
ଭାଇ, ଟାଇମିଂଟା
ଟାଇମିଂଟା କେମିତି କ'ଣ ରହୁଛି?
ଟାଇମିଂ ଦିନ 12ରୁ ରାତି 9:30 10 ଯାଏଁ ବିରିୟାନୀ ରହିବ, ତାପରେ ଅଲଗା ଆଇଟମ୍ ରହୁଛି। ବିରିୟାନୀ ସରିଯାଉଛି 9:30 10ଟା ରାତି ଭିତରେ। ଆଉ
ଏଇଠି ମାନେ ଏତେ ଭିଡ଼ କାହିଁକି? କଟକରେ ତ ବହୁତ ବିରିୟାନୀ ଦୋକାନ ଅଛି।
ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଜୟ ଜଗନ୍ନାଥ। ତାପରେ ମାମୁଁଙ୍କ ପୋଟେନ୍ସିଆଲ୍ ଏଠି, ମାମୁଁ ମାନେ ଘରେ ଯାହା ଇଚ୍ଛା ସେଇଟା ଆଗେ ପୂରଣ ହେବ, ମାନେ କଷ୍ଟମର କ'ଣ ୱାଣ୍ଟ କରୁଛନ୍ତି ସେଇଟା ଆଗେ ଫୁଲଫିଲ୍ କରିବାର ଅଛି ଆମର।
ଆଜ୍ଞା। ଆଚ୍ଛା ଆଚ୍ଛା
ସେଇଟା ଆଗେ ମୋଟିଭ୍ ହେଲା ସେଇଟା, କଷ୍ଟମର କେମିତି ସାଟିସ୍ଫାକ୍ସନ୍ ହେବେ। ଆମର ଇଏ ଭାଇ ଜଣେ ଘରେ ପ୍ରତି ବାରରେ ବିରିୟାନୀ ନେବେ, ପ୍ରତି ବାରରେ।
ଆଚ୍ଛା, ସେଇଥିପାଇଁ ମାନେ ଲୋକଙ୍କ କଥା ବୁଝୁଛନ୍ତି ବୋଲି
କ୍ୱାଣ୍ଟିଟି ଅଧିକ ଆମର, କ୍ୱାଣ୍ଟିଟି ଅଧିକ, କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ ଆମର। ଆପଣ ଗୋଟେ ହାଫ୍ ନେବେ, ଆପଣ ଜାଣିପାରିବେ।
ସେଇଥିପାଇଁ ଭିଡ଼ ରହୁଛି ଆଉ। ଆଚ୍ଛା,
ତାପରେ କୁଇକ୍ ସର୍ଭିସ୍, ଆପଣ ଆସିବେ ତ ସାଙ୍ଗେ ସାଙ୍ଗେ ବିରିୟାନୀ ପାଇବେ, କୁଇକ୍ ସର୍ଭିସ୍।
ସାଙ୍ଗେ ସାଙ୍ଗେ ନେଇକି ଯିବେ, ପୁରା ପ୍ୟାକ୍ ହେଇକି ରଖିଛନ୍ତି ଆଉ
ଆଉ ଗୋଟେ ବିରିୟାନୀରେ ଗୋଟେ ପାଣି ଆମର ବୋଟଲ 500 ml ପାଣି ଗୋଟେ ଫ୍ରିରେ ଦିଆହେଉଛି, ପାଣି ସମସ୍ତଙ୍କୁ ପର୍ ପର୍ସନ୍ ଗୋଟେ ବୋତଲ ଫ୍ରିରେ।
ମାନେ। ଆଚ୍ଛା ଆଚ୍ଛା, ଠିକ୍ ଅଛି।
ଆଉ ଯେତେ ଶୀଘ୍ର ଆପଣ ଡେଲିଭରି ପାଇବେ, ଯେତେବେଳେ ଆସିବେ ସାଙ୍ଗେ ସାଙ୍ଗେ ଡେଲିଭରି ପାଇବେ, ଡେରି ହେବାର ନାହିଁ, ସାଙ୍ଗେ ସାଙ୍ଗେ କୁଇକ୍ ସର୍ଭିସ୍।
ମାନେ ସାଙ୍ଗେ ସାଙ୍ଗେ ଆଉ।
ବିରିୟାନୀ ଅର୍ଡ଼ର ଦେଇପାରିବେ ଏଇ ନମ୍ବରଟା।
ଆଜ୍ଞା ଆଜ୍ଞା, ଏ ନମ୍ବରଟା ଠିକ୍ ଅଛି।
ଏଇଟା ଗୋଟେ ପ୍ୟାକେଟ୍ 220 ଟଙ୍କା।
220 ଆଉ। ଆଜ୍ଞା, ଠିକ୍ ଅଛି। ତ ଭାଇମାନେ, ଆମର ଆସିଗଲା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ବିରିୟାନୀ।
ଏଇଟା ଆମର
ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମର ସାନ ଭାଇ ଧରିଛନ୍ତି ଆମର। ଏଇଟା ହେଉଛି ଆମର ମଟନ୍ ବିରିୟାନୀ। ଦେଖିପାରୁଥିବେ, ଏଇଟା ମଟନ୍ ବିରିୟାନୀ ହାଫ୍। ଆର ପ୍ରାଇସ୍ ହେଉଛି କେତେ? 220।
220।
ଏଇଟା ହେଉଛି 220। ଦେଖିପାରୁଥିବେ ହାଫ୍ ଏଇଟା ମଟନ୍ ବିରିୟାନୀ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଭାଇ ଆମର ଧରିଛନ୍ତି, ଭାଇଙ୍କର ହାତ ଥରିଲାଣି।
ଭାଇ, ସବୁବେଳେ ଯେତେବେଳେ ଆପଣ ଦେଖିବେ ଥମ୍ବନେଲରେ ଭାଇଙ୍କର ଏମିତି ଜଣେ ଧରିକି, ଯୋଉ ଥମ୍ବନେଲ ଦେଖିଥିବେ ଯେଉଁମାନେ ଧରିକି ଏମିତି ଛିଡ଼ା ହେବେ, ସେ ହାତଟା ସବୁବେଳେ ମୋର ହିଁ ଥାଏ। ଆକ୍ଚୁଆଲି ସବୁଦିନ ଗୋଟେ ହାତରେ ଧରି ହେଇଯାଏ। ଆଜି ୟାଙ୍କର ଯୋଉ ବଡ଼ ପ୍ଲେଟଟା ଅଛି, ଗୋଟେ ହାତରେ ଟିକେ ଧରି ହେଉନି, ସେଥିପାଇଁ ଦି ହାତରେ ଧରିବାକୁ ପଡ଼ିଲା।
କ୍ୱାଣ୍ଟିଟି ବହୁତ ଅଛି ନାଇଁ?
କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି ଦି ଜଣ।
ସଫିସିଏଣ୍ଟ।
ଏଇଟା ହେଉଛି ଆକ୍ଚୁଆଲି ତାର ହାଫ୍ଟା।
ତ ଭାଇମାନେ ଦେଖିପାରୁଥିବେ, ଆମ ସହିତ ଯିଏ ଅଛନ୍ତି ଆମର ଫ୍ରାଙ୍କଲିନ୍ ରମେଶ ଭାଇ, ଦେଖିପାରୁଥିବେ।
ମୁଁ ତ ସବୁବେଳେ ଅଛି। ଆଉ ଏବେ ତ ଭାଇ ଫାଇନାଲି ମୋର ଆସିଯାଇଛି ମଟନ୍ ବିରିୟାନୀ। ଆଉ ଦେଖିପାରୁଥିବେ 4 ପିସ୍ ମଟନ୍ ଅଛି, ଆଉ ରହିଲା ରାଇସ୍। ଆଉ ରାଇସ୍ କ୍ୱାଲିଟି ବି ବହୁତ ଭଲ ଅଛି ହେଲା। ତ କଲର୍ ଫଲର୍ ବି କିଛି ବୋଧେ ଆଡ଼୍ ନାହିଁ, ଅଛି ବୋଧେ ଟିକେ ହାଲକା ଆଡ଼୍ ଅଛି ବୋଧେ, ଆଉ ଜଣାପଡ଼ୁଛି। ଆଉ ତ ତା ସହିତ ରହିଲା ରାଇତା, ଏଇଟା ଦେଖିପାରୁଥିବେ। ତ ରାଇତାଟା ବି ବହୁତ ବଢ଼ିଆ ଦେଖାଯାଉଛି ହେଲା କି, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ତ 4 ପିସ୍ ମଟନ୍, ଆଉ ମଟନ୍ ପିସ୍ ବି ଠିକ୍ ଅଛି, ଚଳିବ, ଠିକ୍ଠାକ୍ ଅଛି।
ମଟନ୍ ପିସ୍ ଟିକେ ଦେଖ, ଚଳିବ। ପ୍ରାଇସ୍ କହିଦିଅ କେତେ?
ଆଉ ପ୍ରାଇସ୍ ହେଉଛି 220 ଟଙ୍କା। ଏଇଟା ହେଉଛି ହାଫ୍ଟା ତାଙ୍କର।
ହାଫ୍।
ଆଉ ହାଫ୍ଟା ମାନେ ଜଣେ ଆରାମସେ ଖାଇପାରିବ, ସଫିସିଏଣ୍ଟ, ଜଣଙ୍କ ପାଇଁ ସଫିସିଏଣ୍ଟ ହେବ। ତ ତାପରେ ଏଇଟା ରହିଲା ଚିକେନ୍ ବିରିୟାନୀ, ଇଏ ରହିଲା ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ମୁଁ ଖାଇବି, ଚିକେନ୍ ବିରିୟାନୀ ଆମର ସାନ ଭାଇ ଖାଇବେ।
ଆମର ସାନ ଭାଇ ଅଛନ୍ତି ଚିକେନ୍ ବିରିୟାନୀ ଖାଇବା ପାଇଁ।
ଭାଇ, ମତେ ଏବେ ଭୋକ ହଉନି। ସେ ଯୋଉ ରମେଶ ଭାଇ ଆଗ ମଟନ ବିରିୟାନୀଟା ଖାଇ ରିଭ୍ୟୁ ଦେଇ ଦିଅନ୍ତୁ, ତାପରେ ମୁଁ ଚିକେନ ବିରିୟାନୀଟା ଖାଇ ରିଭ୍ୟୁ ଦେବି। ଆଉ
ଭାଇଙ୍କର ଭାଇ ଷ୍ଟାର୍ଟ କର।
ଆକ୍ଚୁଆଲି ଆମର ବିରିୟାନୀଟା ଟିକେ ଝୋଳଟା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଯେଉଁ ଆସେ ଆମର ଗ୍ରେଭିଟା, ଆଉ ଗ୍ରେଭି ତ ନାହିଁ, ସେମିତି ଚଳେଇବା। ରାଇସ୍ଟା ଆଉ ଟିକେ ହେଇଥାନ୍ତା, ଆଉ କାଳିଆ ଅଛି। ମେନ୍ କଥା ହେଲା ମସଲା ନାହିଁ ଆଉ ହେଲା, ବିରିୟାନୀ ମସଲା ନାହିଁ, ଆଉ ଚଳିବ, ଟିକେ ଅଏଲି ଟିକେ ଅଛି ହେଲା ବିରିୟାନୀଟା। ଝୋଳଟା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ବିରିୟାନୀରେ କି ଝୋଳ ଦରକାର ତମକୁ? ଚିକେନ ବିରିୟାନୀ।
ଓଡ଼ିଆ ଲୋକ ଜାଣିନ କି ଭାଇ, ଯେତେ ଯାହା ଖାଇଲେ ବି ଟିକେ ଝୋଳ ଟିକେ ଦରକାର। ଝୋଳ ନହେଲେ ଖାଇବାର ମଜା ନାହିଁ। ଯେମିତି ଯେତେ ଖାଇଲେ ବି ଭାତ ନ ଖାଇଲେ ଯେମିତି ଆମ ଓଡ଼ିଆ ଲୋକଙ୍କର ଶାନ୍ତି ନାହିଁ, ସେଇଭଳିଆ ଯେତେ ଯାହା ଆଇଟମ୍ ଖାଇଲେ ବି ଯଦି ଖାଇବାରେ ଟିକେ ଝୋଳ ଯଦି ନ ରହିଲା, ତାହେଲେ ସେ ଖାଇବାର ମଜା ଆସିବନି। ଆଉ ମଟନ୍ ଚାଲନ୍ତୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ମଟନ୍ଟା ଠିକ୍ ଅଛି, ସିଝିଛି, ବଢ଼ିଆ ସିଝିଛି।
ସିଝିଛି ଭଲ।
ସିଝିଛି, ଭଲ ସିଝିଛି, ବାକି ରାଇସ୍ଟା ଟିକେ ଜଷ୍ଟ ହାଲକା ହେଇଥିଲେ ଟିକେ ଭଲ ଲାଗିଥାନ୍ତା।
ଆଉ ଟିକେ ଇଏ ହେଇଥାନ୍ତା, ଟାଣ ଟିକେ ଅଛି।
ହୁଁ, ଟାଣ ଟିକେ ଅଛି। ଆଉ ଦହି ପାଣିଟା ବି ଠିକ୍ ଅଛି। ଆଉ ଟିକେ ହାଲକା ଟିକେ ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ।
ରାଇସ୍ଟା ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ହାଲକା ଟିକେ ସିଝିଥାନ୍ତା, ଟିକେ ହାଲକା ଟିକେ କଞ୍ଚା ଅଛି। ମାନେ ନିଆଁ ପାଣି କଥା, କେତେ କ'ଣ ସବୁବେଳେ କ'ଣ ମାନେ ଏମିତି କୌଣସି ଜାଗା ନାହିଁ ଯେଉଁଟାକି ସବୁବେଳେ ପରଫେକ୍ଟ ହେବ। ତ ସେଥିପାଇଁ କେତେବେଳେ ଟିକେ ଏମିତି ମେ ବି ବାଇଚାନ୍ସ 19-20 ଟିକେ ହେଇଯାଏ। ଆଉ ଟେଷ୍ଟ ତ ମୋର ଫାଇନାଲି ସରିଗଲା। ଯଦି ରେଟିଂ କଥା ମୁଁ କହିବି, ତାହେଲେ ରେଟିଂଟା 10ରୁ ଆପଣଙ୍କୁ 7, ମୋ ତରଫରୁ 7 ଅଛି। ଆଉ ଚିକେନ୍ ବିରିୟାନୀ, ସାନ ଭାଇ ଆମର ଚିକେନ୍ ବିରିୟାନୀ ଖାଇବେ, ଦେଖିବା କେମିତି କ'ଣ ଲାଗୁଛି। ଆଉ ଭାଇ ଚିକେନ୍ ଖାଇବା।
ଭାଇମାନେ, ଆମ ସହିତ ଅଛନ୍ତି ଆମର ସାନ ଭାଇ, ଯିଏକି ତାଙ୍କର ଆଜି ଅଛି ଚିକେନ
ଚିକେନ ବିରିୟାନୀ।
ଆରେ ଆରେ ଭାଇ, ରୁହ ରୁହ ରୁହ, କ'ଣ ମୁଢ଼ି ଖାଉଛ?
ମୁଢ଼ି ମାଂସ। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଆମର ଚିକେନ୍ ବିରିୟାନୀଟା ଆସି ପହଞ୍ଚିଗଲା।
ଅଛି ଏଇଟା ଚିକେନ୍।
ତ ଚିକେନ୍ ବିରିୟାନୀ କ୍ୱାଣ୍ଟିଟି ଦେଖେଇ ଦିଅନ୍ତୁ। ଏ ଥାଳିଟା ପ୍ରାଇସ୍ ହେଉଛି 180 ରୁପିସ୍। ଏଇଟା ହେଉଛି ହାଫ୍ଟା। ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଖାଇବା ପାଇଁ, ମାନେ ଫୁଲ୍ ଖାଇବା ପାଇଁ, ତ ତାଙ୍କର ଫୁଲ୍ ସେମିତି କିଛି ନାହିଁ, ହାଫ୍ ହିଁ ସେମାନେ ଦୁଇଟା ଦେଇଦେବେ, 180, 180। ଆଉ ଯଦି ମଟନ୍ ଖାଉଛନ୍ତି 220, 220 ଦୁଇଟା। ତ ଅଦର ବିରିୟାନୀ ଯଦି ଆପଣ ଦେଖିବେ, ତା ଅପେକ୍ଷା ତ ଟିକେ ଏକ୍ସପେନ୍ସିଭ୍ ଅଛି, ମାନେ 120, 130 ଆସେ, ତ 180। କିନ୍ତୁ କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି, ବହୁତ ବଢ଼ିଆ କ୍ୱାଣ୍ଟିଟି ଅଛି। ବାକି ଆକୁ ଦୁଇ ଜଣ ହିଁ ଖାଇବେ, ଜଣେ ଖାଇପାରିବନି, ବହୁତ କ୍ୱାଣ୍ଟିଟି ଅଛି।
ଦେଖ, ଟେଷ୍ଟ କରି କେମିତି କ'ଣ ଲାଗୁଛି।
ଟେଷ୍ଟ ଅଛି। ଆଉ ପିସ୍ ଟିକେ ଦେଖେଇ ଦେଉଛି, 3-4 ପିସ୍ ପାଖାପାଖି ଅଛି। ତ ବହୁତ ଅଛି, ଟିକେ ସାଇଡ଼୍ କରିହେଉନି, 3-4 ପିସ୍ ପାଖାପାଖି ଅଛି। ତ ଏବେ ଟିକେ ରାଇସ୍ ଟେଷ୍ଟ କରିକି ଦେଖିବା, ସାଇଡ଼୍ କରିଦେବା।
ଆଉ ଚିକେନଟା ଖାଇବନି ନା କ'ଣ? ନହେଲେ ମୋତେ ଦେଇ ଯଦି ନ ଖାଇବ।
ଖାଇବା? ଆଗ ରାଇସ୍ ଟିକେ ଟେଷ୍ଟ କରିଦେବା, ତାପରେ ଚିକେନଟା କରିବା ଟେଷ୍ଟ। ଆଉ
ଭଲ ଲାଗୁଛି?
ଭଲ ଅଛି, ସିଝିଛି ଠିକ୍ଠାକ୍, ଆଉ ରାଇସ୍ର ଟେଷ୍ଟଟା ବି ଠିକ୍ଠାକ୍ ଅଛି। 180 ଟଙ୍କାରେ ଅଲମୋଷ୍ଟ ମଟନ୍ ବିରିୟାନୀ ପାଖାପାଖି ଭାଇ ଯେଉଁଟା ଖାଉଛନ୍ତି 220 ଟଙ୍କା, ତାଙ୍କର ପୁରା ପରଫେକ୍ଟ ପ୍ରାଇସ୍ ଅଛି। କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ବଢ଼ିଆ ଅଛି, 220 ଟଙ୍କା। ତ ଚିକେନଟା ମୋତେ ଟିକେ କାହିଁ ଏକ୍ସପେନ୍ସିଭ୍ ଲାଗୁଛି, 180 ରୁପିସ୍ ଟିକେ ଏକ୍ସପେନ୍ସିଭ୍ ଲାଗୁଛି।
ଆଉ ରେଟିଂସ୍ ଭାଇ ଯଦି ଦେବ, 10 କେତେ ଦେବ?
ରେଟିଂ ଯଦି ଦେବି, 7.5 ଦେବି ଆଉଟ୍ ଅଫ୍ 10। ଭଲ ଅଛି।
ତ ଭାଇମାନେ, ଫାଇନାଲି ଖାଇବା ଓଭର। ସାନ ଭାଇ ଆଉ ରମେଶ ଭାଇ ଆପଣଙ୍କୁ ଖାଇବାର ରିଭ୍ୟୁ ଦେଲେ। ମୁଁ କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଫାର୍ଷ୍ଟ ତ ମାନେ କହିବାକୁ ଗଲେ ତାଙ୍କ ବିହେଭିୟର ବହୁତ ହି ଭଲ ଥିଲା। ମାନେ ତାଙ୍କର ମାନେ ଖାସ୍ କରିକି କଟକରେ ଆଉ ଭୁବନେଶ୍ୱର ଭିତରେ ଲୋକଙ୍କର ଗୋଟେ ମାନେ ଦୋକାନ ବିଷୟରେ ମୁଁ ଆପଣଙ୍କୁ ଡିଫରେନ୍ସ ସବୁବେଳେ କୁହେ କି କଟକଟା ଯେହେତୁ ମାନେ ଭାଇଚାରାର ସହର, ତ କଟକରେ ବ୍ୟବହାର ବହୁତ ଭଲ ମିଳିବ ମାନେ ଲୋକଙ୍କର। ତ ସେଇଟା ହେଉଛି ଫାର୍ଷ୍ଟ ଜିନିଷ। ଦେନ୍ ସେକେଣ୍ଡ ଜିନିଷ ହେଉଛି କି ଯଦି ଆମେ ବିରିୟାନୀ ବିଷୟରେ କଥା ହେବା, ବିରିୟାନୀ ଟେଷ୍ଟ ବିଷୟରେ ତ ସାନ ଭାଇ ଆଉ ରମେଶ ଭାଇ ଆପଣଙ୍କୁ କହିଲେ କି ଟେଷ୍ଟ କେମିତି କ'ଣ ଥିଲା। ତ ଓଭରଅଲ୍ ଯଦି କହିବେ ତ ବିରିୟାନୀ ଟେଷ୍ଟ ମାନେ ଆଭରେଜ୍ ଥିଲା, କିନ୍ତୁ ମାନେ କହିବାକୁ ଗଲେ ମାନେ କଟକର ଗୋଟେ ଫେମସ୍ ବିରିୟାନୀ, ମାନେ କଟକର କହିବାକୁ ଗଲେ ବହୁତ ହି ପୁରୁଣା ବିରିୟାନୀ ଆଉ ବହୁତ ଲୋକ ପ୍ରିଫର୍ କରନ୍ତି। କିନ୍ତୁ ଆମେ ଗୋଟେ ଜିନିଷ ଯେଉଁ ଶୁଣିକି ଯାଇଥିଲୁ କି ମାନେ ଭୁବନେଶ୍ୱରରୁ କି କଟକରେ ଗୋଟେ ବହୁତ ଫେମସ୍ ବିରିୟାନୀ ଟେଷ୍ଟ, ତ ସେଇ ହିସାବରେ ଦେଖିଲେ ଟେଷ୍ଟ ଆମକୁ ଆଭରେଜ୍ ଲାଗିଲା। କହିହେବନି ଟେଷ୍ଟ କାହାର କ'ଣ କେମିତି ଲାଗେ, ସମସ୍ତଙ୍କର ଟେଷ୍ଟ ବଡ୍ ଡିଫରେଣ୍ଟ ଡିଫରେଣ୍ଟ। ତ କାହାକୁ ଏଇ ଜିନିଷ ଭଲ ଲାଗେ, କାହାକୁ ଏମିତିଆ ଟାଇପ୍ର ବିରିୟାନୀ ଭଲ ଲାଗେ। ତ ସେଇ ହିସାବରେ ଦେଖିଲେ କାହାକୁ କେମିତିଆ କ'ଣ ପସନ୍ଦ ବିରିୟାନୀ, କିନ୍ତୁ ଟେଷ୍ଟ ତାଙ୍କର ଭଲ ଥିଲା, ମାନେ ଆଭରେଜ୍ ଟେଷ୍ଟ ଥିଲା। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇପାରିବେ। ତ ଭାଇମାନେ, ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।